ଫାଇନାଲି ଦେଖନ୍ତୁ, ଏବେ ପୁରା ସିଟି ଉପରକୁ ଆମେ ଆସିଗଲୁ। ଅଲଗା ପ୍ରକାର ଜାଗା। କୋଉ ଭଳିଆ ମାର୍କେଟରେ ଗୋଟେ ଆସି ପଶିଲେଣି। ଆମର ଚିଲି ଚିକେନ ହେଇଯାଇଛି, ଚିଲି ଚିକେନ ପିସ୍।
तो चलिए शुरू करते हैं।
ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲ ଥାନ୍ତି।
अब अगर तुम लोग नए हो तो सब्सक्राइब करो।
ମୁଁ 6ଟା ବେଳେ ଶୋଇକି ଉଠିଲି। ଏବେ ଟାଇମ୍ ହେଲାଣି ବର୍ତ୍ତମାନ 9ଟା। ଗାଧେଇ ପାଧେଇ ଖାଇକି ଗୋଟେ ବ୍ୟାଙ୍କକୁ ଯିବାର ଅଛି ଆକାଉଣ୍ଟ ଖୋଲିବା ପାଇଁ କର୍ଣ୍ଣାଟକା ବ୍ୟାଙ୍କରେ। ଏଠିକାର ନିୟମ ସେଟା, କର୍ଣ୍ଣାଟକ ବ୍ୟାଙ୍କରେ ଆକାଉଣ୍ଟଟା ଖୋଲା ହେବ, ପେମେଣ୍ଟଟା ମୋର ସେଇ ଆକାଉଣ୍ଟ ନମ୍ବରରେ ଆସିବ। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି, ଦେଖିପାରୁଥିବେ, ରେଡ଼ି ହେଇଗଲିଣି ବ୍ୟାଙ୍କକୁ ଯିବା ପାଇଁ। ଏଇଠୁ ପ୍ରାୟ 30 କିଲୋମିଟର ଭଳିଆ ହେବ ବାଟ। ଯାଉଛି, ତଳେ ମୋତେ ଅପେକ୍ଷା କରିଛନ୍ତି ସେମାନେ। ଯାଉଛି ବର୍ତ୍ତମାନ ତଳକୁ ଯିବି, ସେଇଠୁ ସାଙ୍ଗ ହେଇକି ଯିବୁ। ଆଉ ଭାଇମାନେ ସବୁ ଚିକେନ୍ ଫିକେନ୍ ଆଣିବାକୁ ଯାଇଛନ୍ତି, ଆଣିଲେ ରୋଷେଇ ଫୋଷେଇ କରିକି ରଖିଥିବେ। ମୁଁ ଆଇଲା ବେଳକୁ 2ଟା 3ଟା ଖଣ୍ଡେ ବାଜିବ। ତ ରୋଷେଇ ଫୋଷେଇ କରି ରଖିଥିବେ, ଖାଇବି ଆଇଲେ। ଆଉ ତ ଦେଖିପାରୁଥିବେ, ପଛରେ ଆମର ସୁପରଭାଇଜର ଅଛନ୍ତି। ଆମେ ରେଡ଼ି ହେଇଗଲୁଣି ବର୍ତ୍ତମାନ ଯିବା ପାଇଁ ବ୍ୟାଙ୍କକୁ। କାଳେ ଆସିଲା ବେଳକୁ ଲେଟ୍ ଫେଟ୍ ହେବ, ସେଥିପାଇଁ ମୁଁ ପଖାଳ 2ଟା ଖାଇ ଦେଇଛି ସକାଳୁ। ତ ଆମେ ଏବେ ରୋଡ଼ ଉପରୁ ପଳେଇ ଆସିଲୁଣି। ମୁଁ ବର୍ତ୍ତମାନ ରୋଡ଼ରେ ଯାଉଛୁ। ଚାରିଜଣ ଆମର ସାଙ୍ଗରେ ଯାଉଛନ୍ତି, ଆଗରେ 2 ଜଣ, ପଛରେ 2 ଜଣ। ତ କାଲି ଏ ଗିର୍ଜାରେ ଏଠି ଗୋଟେ କ'ଣ ପର୍ବ ଫର୍ବ ହେଇଥିଲା ବୋଧେ, ପତାକା ଫତାକା ସବୁ ଲଗା ହେଇଛି, ଖାଇବା ପିଇବା ବି ଏଠି ହେଉଥିଲା। ତ ଫାଇନାଲି ଆମେ ଆସି NH ଉପରେ ବର୍ତ୍ତମାନ ପହଞ୍ଚି ଗଲୁଣି। ଯାଉଛୁ, 3 ଜଣ ଯାଉଛନ୍ତି, ଆଉ ଜଣେ ଖାଇକି ଆସିନଥିଲା, ପଛ ଦୋକାନରେ ଖାଉଛି, ଖାଇକି ଆସିବ। ଆମେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବୁ ତା ପାଇଁ। ମୁଁ ମାସ୍କଟା ଏଥିପାଇଁ ଲଗେଇଛି କି ଧୂଳି ଫୁଳି ବହୁତ ଉଡ଼ୁଛି, ତ ସେଥିପାଇଁ ମାସ୍କଟା ଲଗେଇ ଦେଇଛି, ଆଉ ମୁହଁଟା ଦେଖାଯାଉନି। ଆଉ ଏବେ ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏ ଯେଉଁ ପୋଲଟା ଦେଖୁନାହାନ୍ତି, ଏଇ ପୋଲ ତଳେ ହେଉଛି ଷ୍ଟାଣ୍ଡ। ତ ଏବେ ଯାଇ ହେଲା ରିଅଲ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ପଛପଟେ କେତେ ଲୋକ ଠିଆ ହେଇଛନ୍ତି।
A few moments later.
Finally ଆମେ ଆସି ଯୋଉଠି ପହଞ୍ଚିବା କଥା ସେଠି ପହଞ୍ଚି ସାରିଲୁଣି। ମାର୍କେଟ ଭିତରେ ପଶିଯାଇଛୁ, ଫଳ ମାର୍କେଟ ଭିତରେ। ଏପଟେ ବୋଧେ ବାଟ ଯିବା ପାଇଁ ବୋଧେ ବ୍ୟାଙ୍କକୁ କି କ'ଣ। ଆ ଭିତରେ ଏତେ କାଦୁଅ, ମାର୍କେଟ ଦୋକାନ ଫୋକାନ ଭିତରେ ପ୍ରବଳ। ପୁରା ବର୍ଷା ବର୍ଷା ହେଇ ପାଣି ଫାଣି ଜମୁଛି, ତା ପାଣି ଯିବାକୁ ଦେଖ ଗୋଟେ ବାଟ ବାଟ ନାହିଁ। ପ୍ରାୟ 1 କିଲୋମିଟର ଖଣ୍ଡେ ଚାଲିଲା ପରେ ଯାଇ ଭଲ ରାସ୍ତା ଆସିଲା। ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ବ୍ୟାଙ୍କ। ଆଉ ବ୍ୟାଙ୍କଟା କେଉଁଠି ମୁଁ ବି ଜାଣିନି, ଚାଲନ୍ତୁ ଦେଖିବା ଆଉ କେତେ ବାଟ ଅଛି। ଯାହା ହଉ, ଏତେ ସମୟ ପରେ ଟିକେ ଛାଇ ଆସିଲା, ଗଛ ଗୋଟେ ଆସିଲା। ପୁରା ଖରା ଚାଲି ଚାଲି ପୁରା ଦେହ କହିଗଲା। ତ ବ୍ୟାଙ୍କ ପାଖରେ ଆମେ ଆସି ପହଞ୍ଚି ସାରିଲୁଣି। ମୋର ପ୍ୟାନ୍ କାର୍ଡ଼ଟା ଜେରକ୍ସ କରିନଥିଲି, ମୁଁ ଯାଉଛି ଏବେ ସେଇ ପାଖରେ ଗୋଟେ ଜେରକ୍ସ ଦୋକାନ ଅଛି, ସେଇଠୁ ଜେରକ୍ସ କରି ଆଣିବି। ଜେରକ୍ସ ଦୋକାନଟା ଆଗରେ ଅଛି। ଆମର ଜଣେ ସାଙ୍ଗ ବି ଯାଇଛନ୍ତି। ଏକା ଏକା ବହୁତ ନର୍ଭସ୍ ଲାଗୁଛି। ଜେରକ୍ସ ଦୋକାନ ଆଗରେ ଏଡ଼େ ଏଡ଼େ ଲେଖା ହେଇଛି ଜେରକ୍ସ, ଜେରକ୍ସ, ଜେରକ୍ସ ହେଉନି, କ'ଣ କରିବୁ କହୁନୁ? ଜେରକ୍ସ ଦୋକାନ ଗୋଟେ ଖୋଜା ଚାଲିଛି। ଆଉ ଅଧ କିଲୋମିଟର ଖଣ୍ଡେ ପ୍ରାୟ ବୁଲି ସାରିଲୁଣି, ଜେରକ୍ସ ଦୋକାନ ଗୋଟେ ମିଳୁନି। ଏତେ ସମୟ ଖୋଜିଲା ପରେ ଗୋଟେ ଦୋକାନ ମିଳିଲା, ଦିମାଗ ଖରାପ ହେଇଗଲାଣି। ଜେରକ୍ସ ହେଇଗଲା, ବହୁତ ସମୟ ପରେ ଜେରକ୍ସ ହେଲା। ଆସି ପହଞ୍ଚିଗଲୁ ପୁଣି ବ୍ୟାଙ୍କ ପାଖରେ। ଭିତରକୁ ଏଣ୍ଟ୍ରି କରିବା।
A few moments later.
କାମ ଏବେ ସରିଗଲା, ଆକାଉଣ୍ଟ ଖୋଲା ହେଇଗଲା। ଏବେ ଆମେ ରୁମ୍କୁ ଯାଉଛୁ। ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ପୁଣି 2 କିଲୋମିଟର ଚାଲିବା ପାଇଁ ପଡ଼ିବ। ଆମେ ମାର୍କେଟ ଭିତରେ ଚାଲିଛୁ। ଆଉ ଖରା ହେଇଛି, ବର୍ଷା ବି ଟିକେ ଟିକେ ପକେଇଲାଣି। ଭିଡ଼ିଓ ଫିଡ଼ିଓ କରିହେବ କି ନାହିଁ କେଜାଣି।
ମାର୍କେଟରେ ଗୋଟେ ଆସି ପଶିଲେଣି, ଉପରେ କଣ ଛାତ ଭଳିଆ। ଆମେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଏବେ ଅପେକ୍ଷା କରିବା ବସ୍ ପାଇଁ, ତାପରେ ଯିବା। ଆଉ କେତେ ବସ୍ ଭାଇ, କେଉଁ ବସ୍ରେ ଖୋଜିକି ତୁ ଯିବୁ, ମୁଣ୍ଡ ଖରାପ। ଦେଖିବା। ଆଉ ଫାଇନାଲି ଦେଖନ୍ତୁ, ଏବେ ପୁରା ସିଟି ଉପରକୁ ଆମେ ଆସିଗଲୁ। ଅଲଗା ପ୍ରକାର ଜାଗା। ତ ଫାଇନାଲି ବସ୍ ଭିତରେ ଏଣ୍ଟ୍ରି ହେଇଗଲା ଆମ ରୁମ୍ ପାଖକୁ ଯିବା ପାଇଁ। ବସ୍ରେ ବସିଛି, ଏବେ ଟିକେ ଭିଡ଼ିଓ ସୁଟିଂ କରିଦେବା।
A few moments later.
Actually ଆମେ ଯେଉଁ ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯାଇଥିଲୁ ବ୍ୟାଙ୍କକୁ ଆକାଉଣ୍ଟ ଖୋଲିବା ପାଇଁ, ତ ସେଇ ଜାଗାରେ ଆସି ପହଞ୍ଚି ଗଲୁଣି। ପୁଣି ରୁମ୍କୁ ଗଲେ ଯାଇ ଦେଖାହେବ। ବହୁତ ଜୋର ଖରା ହେଉଛି, ବର୍ଷା ବି ଟିକେ ଟିକେ ପକାଉଛି, କିନ୍ତୁ ଖରା ହେଉଛି। ମୁଁ ଫାଇନାଲି ଆସି ପହଞ୍ଚିଗଲି ଆମ ରୁମ୍ ପାଖରେ। ରୁମ୍ ଭିତରକୁ ଯିବା। ଓଫୋ, ତାପରେ ରୁମ୍କୁ ଆସି ପହଞ୍ଚିଗଲି। ଧୋଇ ଦେଇ ଆସିବା, ତାପରେ ଖାଇବା। ତ ଫାଇନାଲି ଏଇଟା ହେଉଛି ଆମର ଚିଲି ଚିକେନ୍ ହେଇଯାଇଛି, ଚିକେନ୍ ଝୋଳ ବି ହେଇଯାଇଛି, ଭାତ ବି ହେଇଯାଇଛି। ଏବେ ଯିବା ଟିକେ ଖାଇଦେବା। ତ ମୋ ଖାଇବା ଏବେ ଆସିଗଲା, ଖାଇଦେବା। Chilli chicken piece, capsicum, chicken pakora.
A few moments later.
ଓ ତ ଫାଇନାଲି ଏବେ ଖିଆ ସରିଲା ମୋର ସାଙ୍ଗେ ସାଙ୍ଗେ। ଯାହା ହଉ, ମୁଁ ଘରେ ନଥିଲି ଆଉ ଭାଇମାନଙ୍କୁ ବି କିଛି ସାହାଯ୍ୟ କରିନି। ଯାହା ହଉ, ସେ ତିନି ପ୍ରକାର ଆଇଟମ୍ ଚିକେନରେ ବନେଇକି ରଖିଥିଲେ: chicken pakora, chilli chicken, chicken ଝୋଳ। ଚିକେନ୍ ଝୋଳଟା ଅଛି, ରାତି ଖିଆ ହେବ। ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ାଟା ଏବେ ଆମର ଖିଆ ସରିଗଲା ସମ୍ପୂର୍ଣ୍ଣ। ଯାହା ହଉ, ଆଜି ଗୋଟେ ଏତେ ବାଟ ଯାଇଥିଲୁ ଆକାଉଣ୍ଟ ଫାକାଉଣ୍ଟ ଖୋଲିବା ପାଇଁ। କୁଆଡ଼େ ହେଲାଣି ବାଟ ଆସି 30 କିଲୋମିଟର ବାଟ, ଯିବା ଆସିବା ଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା ଲାଗୁଛି, ବହୁତ ବାଟ। ଆଉ ଭିଡ଼ିଓ ତ ମୁଁ କରିକି ଦେଖେଇଥିଲି ଆପଣମାନଙ୍କୁ କୋଉ ଭଳିଆ ସବୁ ଜାଗା। ତଥାପି ଏ ଯେଉଁ ମଝିରେ ମଝିରେ ଟିକେ ଟିକେ ବର୍ଷା ପକାଉଥାଏ, ତଥାପି ଭିଡ଼ିଓ କରିପାରୁନଥାଏ, କାରଣ ପେଟ ପ୍ରବଳ ଓଜନ ହେଇଗଲାଣି। ମୁଁ ଯାଉଛି ଶୋଇବି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।